କାଳୀ ବୁଢ଼ୀ ତାର ମୋତେ ଡାକିଲା, କହିଲା ଚାଲ ମୋ ଛୁଆଟା କିସ କରୁଛି ଟିକେ ଦେଖିବା। ହେଲା, ମୁଁ ଆଇନି ତା ଛୁଆ ଦେଖତେ। ଦେଖ ଏ କାଲି ବୁଢ଼ୀର ଛୁଆ ଦେଖିଦେବା, ଚୋର ପଶୁଛି ନା କିସ ବାଡ଼ିରେ। ବାବା ଯାଇଛନ୍ତି ଆଗରେ। ଏଇଟା ଗୋଟେ କିସଟା। ଆଜିକା ଡେଟ୍ରେ ଶ୍ୱଶୁର ଘରେ ସେଇ ଜୋଇଁ ମାନେ ଭାଗ୍ୟବାନ ଯାହାର ଗୋଟେ ଶାଳୀ ଥାଉ କି ନଥାଉ, ଶଳା ଗୋଟେ ଥିବ ନିହାତି। ତ ଶଳା ରହିଲେ କ'ଣ ଫାଇଦା ମୁଁ ଆପଣମାନଙ୍କୁ କହିଦେଉଛି। ଶ୍ୱଶୁର ଘରେ ସମସ୍ତେ ଜାଣିଥାନ୍ତି ଜୋଇଁମାନେ ତାଙ୍କର ଗୁଟକା ତକାସ ଗୋଟେ ଖାଆନ୍ତିନି, କିନ୍ତୁ ଶଳାଟେ ଥିଲେ ଫାଇଦା ହେଉଛି, ଯେଉଁଦିନ ଶ୍ୱଶୁର ଘରକୁ ତମେ ଯିବାର ଥିବ, ପୁରା ଡାଇରେକ୍ଟ ଶଳାର କଲ୍ ଆସିବ, ଜିଜୁ କେତେ ବାଟ ପହଞ୍ଚିଲ? ତମେ ନିହାତି କହିବ ମୁଁ ରାସ୍ତାରେ ଯାଉଛି କି ବାହାରୁଛି। ତାପରେ କଥାଟା ହବ, ନାନୀକୁ ଗେଟ୍ ପାଖରେ ଛାଡ଼ିକି ତମେ ଡାଇରେକ୍ଟ ଆମ ପଛପଟ ପଦା ପାଖକୁ ପଳେଇ ଆସିବ, ଆମେ ପୁରା ଫୁଲ୍ ବନ୍ଦୋବସ୍ତ କରିକି ରଖିଛେ, ସେଇଠି ଏନ୍ଜୟ କରାଯିବ। ତ ଏଇଭଳିଆ ଶଳା ଯାହାର ଅଛି, ସେଇଭଳିଆ ଶଳାକୁ ସବୁ ଟ୍ୟାଗ୍ କର, ଆଉ ସେଇଭଳିଆ ଶଳା ଯାହାର ଅଛି ନିଜକୁ ଧନ୍ୟ ଭାଗ୍ୟବାନ ମନେ କର। ହେଲା, ଶାଳୀ ଥାଉ କି ନଥାଉ, ଏଇଭଳିଆ ଶଳା ଗୋଟେ ଗୋଟେ ନିହାତି ଭାଗ୍ୟରେ ରହିବା ଦରକାର, ଆଉ ଯାହା ହଉଛି ହଉ। ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ତ ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କୁ 1% ବି ଏଇ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଇଏ ହେଉଛି ମୋ ଦାଢ଼ିର ବାଳ। ଆପଣମାନେ ଭାବୁଥିବେ ଏତେ ବଡ଼ ବଡ଼ ବାଳ କାହିଁକି ହେଲା ଦାଢ଼ିରେ। ତ ଆକ୍ଚୁଆଲି କଥା ହେଉଛି କ'ଣ କି ମୋ ପାଖରେ ପଇସା ନାହିଁ ବାଳ କାଟିବା ପାଇଁ। ତ ଯେବେ ପଇସା ହେବ ବାଳ କାଟିଦେବା। ଓକେ, ତ ଚାଲ ଏବେ ଘରେ ସମସ୍ତେ କ'ଣ କରୁଛନ୍ତି ଟିକେ ଦେଖେଇଦେବା। ଆମ ଘରକୁ ଆକ୍ଚୁଆଲି ମାଉସୀ ଆସିଛନ୍ତି। ହେଲା, ତ ମାଉସୀ କାହିଁକି ଆସିଲେ? ଆକ୍ଚୁଆଲି ମାଉସୀର କାଲି ଆକ୍ସିଡେଣ୍ଟ ହେଇଯାଇଛି। ମାଉସୀର କାଲି ଆକ୍ସିଡେଣ୍ଟ ହେଇଯାଇଛି, ରାସ୍ତାରେ ଯାଉଥିଲା, ସାନୁ ନେଇକି ଯାଉଥିଲା। ହେଲା, ସାନୁ ଆଉ ମାଉସୀ ଦୁଇ ଜଣ ଯାଉଥିଲେ, ହଠାତ୍ ଉପରେ ରାସ୍ତାରେ ଗାଈ ବାହାରି ପଡ଼ୁଛି। ଗାଈ ବାହାରି ପଡ଼ିବା ଫଳରେ ଇଏ ଯାଇକି ବ୍ରେକ୍ ମାରିଦେଇକି ପଡ଼ିଯାଇଛନ୍ତି ଦୁଇ ଜଣ ଯାଇକି। ମାଉସୀର ମୁଣ୍ଡର ମାଡ଼ ହେଇଛି। କାଲି ମେଡ଼ିକାଲରେ ଥିଲେ। ମେଡ଼ିକାଲରେ ଡକ୍ଟର ମାନେ ସିଟି ସ୍କାନ୍ ଫିଟି ସ୍କାନ୍ କରିକି ଛାଡ଼ିছে। ସିଟି ସ୍କାନ୍ ରିପୋର୍ଟଟା ଏତେ ପର୍ଯ୍ୟନ୍ତ ଆସିନାହିଁ। ତ ସିଟି ସ୍କାନ୍ ରିପୋର୍ଟ ଆସିବ ଆଜି ଦିନ 9ଟାରୁ 10ଟା ପାଖରେ, ଆମକୁ କହିଛନ୍ତି ଯିବା ପାଇଁ। ତ ମୁଁ ଯିବି ଏବେ ନେଇକି ମାଉସୀକୁ ପୁଣି, ତାପରେ ଜଣାପଡ଼ିବ ଯେ ଏକ୍ଜାକ୍ଟ ଘଟଣା କ'ଣ ହେଇଛି, କ୍ରିଟିକାଲ୍ ଅଛି ନା ନର୍ମାଲ୍ ଅଛି। ଆଉ ଆମର ଘର ଏବେ ରୋଷେଇବାସ ଚାଲିଛି, ସକାଳୁ ସକାଳୁ ଭାତ ହେଉଛି। ତ ଆପଣମାନେ ଭାତ ତ କେବେ ଖାଇନଥିବେ, ଦେଖନ୍ତୁ ଭାତ ହେଉଛି। ଆଉ ଏଇଟା ଦେଖନ୍ତୁ, ଆମର ଦେଶୀ ଭାଷାରେ ଟଭା କୁହାଯାଏ, ମାନେ ଖଟା ଲେମ୍ବୁ କେତେ ହେଇଛି ଦେଖନ୍ତୁ। କାହା ଜିଭରୁ ଠପ ଠପ ହେଇକି ଲାଳ ବହୁଛି, କମେଣ୍ଟ ସେକ୍ସନ ମୋତେ ଜଣାଇଦେବ ଖଟା ଲେମ୍ବୁ ଦେଖିକି। ଭାଇ, ଏଇ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଏବେ ଦେଖ, ଖାଲି ମୋ ଗାଡ଼ିଟା ଏଠି ଘର ପାଖରେ ଚାର୍ଜରେ ବସିଛି, କିନ୍ତୁ ତାର ଏଇଠି ପଡ଼ିଛି। ଦେଖ, ନିଜ ଘର ଇଲେକ୍ଟ୍ରିକ୍ ଚାର୍ଜ ହେଉଛି। କାହିଁକି ଏବେ ଚାର୍ଜ କରୁଛି ନା ଘର ପାଖକୁ ରାସ୍ତା ହେଇଗଲା, ଗାଡ଼ିଟା ଘର ପାଖକୁ ପଳେଇ ଆସୁଛି, ମୁଁ ଚାର୍ଜ କରୁଛି। ଯେତେବେଳେ ଅସୁବିଧା ହେଉଥିଲା, ମୁଁ ଘର ପାଖକୁ ଗାଡ଼ିଟା ଆଣିପାରୁନଥିଲି। ବର୍ଷା ଦିନରେ ସେ ଟ୍ରାନ୍ସଫର୍ମର ପାଖରେ ସେଇଠି ଗାଡ଼ି ଛିଡ଼ା ହେଉଥିଲା ଆଉ ମୁଁ ସେଇଠି ଚାର୍ଜ ବି କରୁଥିଲି। ସର୍ବସାଧାରଣ ପାଇଁ ଗୋଟେ ଲାଇଟ୍ ବି ଲଗେଇ ଦେଇଥିଲି, ଯେହେତୁ ଗାଡ଼ି ଗୁଡ଼ା ବାହାରେ ରହୁଛି ପାଇଁ। କିନ୍ତୁ କିଛି ଲୋକଙ୍କର ଗାଣ୍ଡି ଏମିତି ଫାଟିଲା, ପୁରା ଗାଁରେ ବିଚାର ପଞ୍ଚାୟତ ବସେଇ ଦେଇଥିଲେ। ତାଙ୍କର ନିଶ୍ୱାସ ଗାଣ୍ଡି ପଟେ ବି ବନ୍ଦ ହେଇଯାଇଥିଲା ମୋତେ ଯାହା ଲାଗୁଥିଲା। ଖାଇବା ପିଇବା ଛାଡ଼ି ଦେଇକି ଆ ଘରେ ତା ଘରେ, ଆକୁ ଡାକିବା ତାକୁ ଡାକିବା, ଆକୁ ମିଟିଂରେ ବସିବା ତାକୁ ମିଟିଂ, ଗାଣ୍ଡି ମର ଶଳା। ଏଥର ମୋ ଗାଡ଼ି ତ ଘରକୁ ପଳେଇ ଆସିଛି, ଏବେ ବାଳ ଉପାଡ଼ ବସିକି ସେଇଠି ଘର ପାଖରେ। ତିଞ୍ଚୁଟିଆ ବେଧ ମୁଁ ଦେଖିଛି ଦୁନିଆରେ, ଆମ ଗାଁରେ ପିରକିନ୍ଦିଆ ବେଧ ମୁଁ ଦେଖିନାହିଁ। ମାନେ ଆପଣମାନେ ଶୁଣିଥିବେ ତିଞ୍ଚୁଟିଆ ବେଧ, ପିରକିନ୍ଦିଆ ବେଧ ଆମ ଗାଁରେ ଅଛନ୍ତି, ଯେଉଁମାନେ ପରର ସୁଖ ଦେଖିକି ସହିପାରନ୍ତିନି, ତାଙ୍କ ଗାଣ୍ଡି ଖାଲି ଜଳ ଫୁଡ଼ ହୁଏ ଶଳାଙ୍କର। ହେଲା, ଏବେ ତ ବହୁତ ଫାଟୁଥିଲା, ଏବେ ଫେଭିକ୍ୱିକ୍ ମାରିଦିଅ, କାହିଁକିନା ମୋ ଗାଡ଼ି ତ ଘର ପାଖକୁ ପଳେଇ ଆସିଲା, ଆଉ ତମ ଗାଣ୍ଡି ଫାଟି ପାରିବନି। ହେଲା, ବ୍ଲେଡ୍ ଆଣିକି ରଖ, ଟିକେ ଟିକେ ଖୁରେଇବ, ଯେଉଁ ଫାଟଟା ଅଛି ଟିକେ ଖୁରେଇ ଚାଲିବ, କାଳେ ବୁଝିଯିବ ସେଇଟା। ବାକି ଏବେ ରହିଲା ମୁଁ ଯିବି ଟିକେ ମନ୍ଦିର ଯିବି। ଦେଖନ୍ତୁ, ଆଉ ମାତେ ଛିଡ଼ା ହେଇଛନ୍ତି, ବାବା ଏଠି ରେଡ଼ି ହେଇନାହାନ୍ତି। ବାବା ରେଡ଼ି ହେବେ, ମାତେକୁ ନେଇକି ଟିକେ ଆମେ ମନ୍ଦିର ଯିବା, ଶିବ ମନ୍ଦିର। ଓକେ, ମୁଁ ତ ମନ୍ଦିର ଯାଇନି କେବେ ବି, ଖାଲି ରାସ୍ତା କଡ଼ରେ ଛିଡ଼ା ହୁଏ, କାହିଁକିନା ସେ ମୁଁ ଭିତରକୁ ଯାଏନି ସେଠି।
ମାତେ ତ ମନ୍ଦିର ଯିବେ, ଆଉ ତୁମେ କିଏ? ସିଏ ଯଦି ତୋର ମାତେ।
ବାକି ଆସିଲା ପରେ ମାଉସୀକୁ ନେଇକି ଯିବା। ହେଲା, ମାଉସୀକୁ ନେଇକି ଟିକେ ତାପରେ ମେଡ଼ିକାଲ ଯିବା। ଗଞ୍ଜା ଆମର ଆକ୍ଚୁଆଲି ବାହାରେ ବୁଲୁଛି, ତାକୁ ଘର ଭିତରେ ଭରିକି ରଖିବା ପାଇଁ ଗୋଟେ ସ୍ପେଶାଲ ଜିନିଷ ତିଆରି ଚାଲିଛି ଏବେ। ହେଲା, ଖାଲି ଗଞ୍ଜା ଦେଖ, ଆମର ସ୍ପେଶାଲ ଗଞ୍ଜା ଆମର। ତାକୁ ଘର ଭିତରେ ଭରିକି ରଖିବା ପାଇଁ ଗୋଟେ ଖଟିଆଟା ଥିଲା, ଏଇଟା ରଡ଼ରେ ତିଆରି ହେଇଥିଲା, ୱେଲ୍ଡିଂ ହେଇକି ଏଇଟା କଢ଼ା ହେଇଛି। ଚାରି କଡ଼ିଆ ଜାଲ ଘେରିଦେମି, ଆରି ଭିତରେ ସବୁ ପୁରେଇ ଦେମି, ବାକ୍ସ ଭଳିଆ ହେଇଯିବ। ତାରି ଭିତରେ ଗୋଟେ ଚୁର ସେପଟେ ବୁଲୁଛି, ଗୋଟେ ଏଇଠି ବୁଲୁଛି। ଗାଈମାନେ ଆମର ଏଠି କୁଣ୍ଡା ମାନେ କୁଟା ଖାଉଛନ୍ତି। ରୋଷେଇବାସ ଗୋଟେ କ'ଣ ଚାଲିଛି ଏଠି, ବୋଇତାଳୁ କ'ଣ ଗୋଟେ ରୋଷେଇ ହେଉଛି, ମାଉସୀ ହେଙ୍କା ଖାଇକି ଯିବେ ସବୁ। ଆହୁରି ଏଇଠି କଟାକଟି ହେଇକି ଅଛି ଏଠି।
ସେଇ ରାସ୍ତାରୁ ଗଲାବେଳେ ରାସ୍ତା
ଏପଟର ତୁମେ ଏଟା ଗାଡ଼ିକି ପଳେଇଯାଅ।
କିଛି ନା।
ମନ୍ଦିର।
ଆମର ଏଠି ମନ୍ଦିର ବି ଖତରନାକ ମନ୍ଦିର ଭାଇ, ସତ କଥା, ମନ୍ଦିର ବି ଏଠି ଖତରନାକ। ଆମେ ଆକ୍ଚୁଆଲି ଯେ ମନ୍ଦିର ଯାଉଛେ ସେ ଜାଗାରେ ନନା ଠିକ୍ ଠାକ୍ ଟାଇମ୍ରେ ଆସିକି ରୁହନ୍ତି। ଆଉ ଗୋଟେ ଜାଗାରେ ଭାଇ ବହୁତ ଲେଟ୍ ହୁଏ ଆକ୍ଚୁଆଲି, ମୁଁ ସେଇଥିପାଇଁ ଯାଏନି। ଥରେ ଦୁଇଥର ଯାଇଥିଲି ଭାଇ, ସକାଳୁ ଯଦି ଯିବ ନନା ଆସିବେ 11ଟା ବେଳକୁ, ତମେ ପୂଜା କରିକି 1 ବେଳକୁ ଆଇବ ହେଲା।
10:30ରେ ଆସେ।
ତ ସେଠିକି ମନ୍ଦିର ଯିବା ମୁଁ ଭୁଲି ଯାଇଛି। ଆପଣମାନେ ଖାଲି ଏବେ ଭାବୁଥିବେ ଆମେ କାହିଁକି ମନ୍ଦିର ଯିବା ପାଇଁ ବାହାରିଲେ। ତ ମନ୍ଦିର ଏଇଥିପାଇଁ ଯିବା ପାଇଁ ବାହାରିଲେ ସେଇଟା ମୁଁ ଆପଣମାନଙ୍କୁ କହିବିନି। ତ ଆପଣମାନେ ଯେଉଁମାନେ ଚାହିଁବେ କମେଣ୍ଟ ସେକ୍ସନରେ ସେଇଟାକୁ ଜଣାଇ ପାରିବେ, ଯେଉଁମାନେ ନ ଜଣାଇ ପାରିବେ ସେଇଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଦେବେ, ଲାଇକ୍ଟା କରିଦେଇକି ସିଧା ପଳେଇଯିବେ। ଆଉ ଯେଉଁମାନେ କମେଣ୍ଟ ସେକ୍ସନରେ ଜଣାଇଦେବେ ସିଏ ବି ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଯେ ଆମେ ମନ୍ଦିର କାହିଁକି ଗଲେ। ସେ ମୋ ଗାଡ଼ି ଉପରେ କିଏ ଝାଡ଼ୁ ରଖିବେ? ମୋ ଗାଡ଼ିର ଆୟୁଷ କମିଯିବ। ଗାଡ଼ି ଉପରେ ଝାଡ଼ୁ ରଖିଦେଉଛନ୍ତି, ମୋ ଗାଡ଼ିର ଆୟୁଷ କମିଯିବନି ନା? ଗେଲ ଲାଗୁଛି। ହଁ, ଏଇଠି ଝାଡ଼ୁ ରଖ, ଏଇ ବାବାର ମେସିନ୍ ଉପରେ ରଖ। ଏଇ ମେସିନ୍ଟା ମୁଁ ଯଥାଶୀଘ୍ର ଚାହୁଁଛି ତା ଆୟୁଷଟା କମିଯାଉ, ସିଲେଇ ମେସିନ୍ଟା। ଏଇଟା ଆୟୁଷ କମିଗଲା ପରେ ହଟିବ ଏଇଠୁ। ମୁଁ ବହୁତ ଟେନସନ୍ ରହୁଛି ଏଇଟା ପାଇଁ।
ମା ଆସେ ଆମେ।
ଗାଡ଼ିଟା ମୋର ଚାର୍ଜରେ ବସୁଛି, ଚାର୍ଜରୁ କାଢ଼ିଦେବା। ଆରେ ଏଇ ଯେ ଗୋରୁ ଗୁଡ଼ାକୁ ରାସ୍ତାରେ ବାନ୍ଧି ଦଉଛ, କେ ହିସାବରେ ବାନ୍ଧୁଛ ମୁଁ ବୁଝିପାରୁନି ତମ। ଭାଇ, ଆମ ଗାଁରେ ରାସ୍ତାରେ ଗୋରୁ ବାନ୍ଧିବା ଗୋଟେ ପ୍ରଫେସନ୍ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ରାସ୍ତା ଉପରେ ସବୁ ଗୋରୁ ବାନ୍ଧୁଛନ୍ତି। ଗୋରୁ ବାନ୍ଧିବା ଫଳରେ କାଲି ମୁଁ ଆସୁଥିଲି ଗାଡ଼ିରୁ ପଡ଼ିକି ଆକ୍ଚୁଆଲି ମୋର ଗୋଟେ ସେନ୍ସର ଅଛି, ଯେଉଁ ଷ୍ଟାଣ୍ଡ ସେନ୍ସରଟା, ସେଇଟା ଆକ୍ଚୁଆଲି ଖରାପ ହେଇଯାଇଛି। ଦେଖନ୍ତୁ ଗୋରୁ ବାନ୍ଧୁଛନ୍ତି। ଆଉ ଆପଣ ଭାବୁଛନ୍ତି କି କେଉଁ ଆଣ୍ଡୁ ପାଣ୍ଡୁ ଲୋକ ଏଇସବୁ ଗୋରୁ ବାନ୍ଧୁଥିବେ? ଖାଲି ତ ଇଏ ତ ଗୋଟେ ଗୋରୁ ଦେଖିଲେ, ଆହୁରି ଏଇପଟେ ଅଛି ଦେଖନ୍ତୁ, ସବୁ ରାସ୍ତା ଉପରେ ବାଛୁରୀ ଗୋରୁ ଏଇସବୁ ବାନ୍ଧିଥିବେ। ଏଇ ଦେଖନ୍ତୁ ଏପଟେ ସବୁ ବାଛୁରୀ ବାନ୍ଧିଛନ୍ତି ଦେଖନ୍ତୁ। ଆଉ ଇଏ ଯିଏ ସେ ଲୋକ ବାନ୍ଧି ନାହାନ୍ତି, ଏମାନେ ଯିଏ ବାନ୍ଧିଛନ୍ତି ସିଏ ଜଣେ ହେଉଛନ୍ତି ତାଙ୍କର ମାଷ୍ଟର ଜଣେ ଅଛନ୍ତି, ତ ତାଙ୍କରି ଘରେ ଏଇ ଗୋରୁ ଗୁଡ଼ା ସବୁ ବନ୍ଧା ହେଇଛି। ଜଣେ ମାଷ୍ଟର ରହିକି ଯଦି ଏଇଭଳିଆ କାମ କରିବେ, ଶିକ୍ଷିତ ଲୋକ ହେଇକି ଅଶିକ୍ଷିତ କାମ କରିବେ, ତାହେଲେ ଆଉ ଲୋକ କାହାକୁ କ'ଣ କହିବ ମୋତେ କୁହନ୍ତୁ। ଏଇ ଯେତିକି ସବୁ ଗୋରୁ ଦେଖୁଛନ୍ତି ଇଏ ସବୁ ସେଇ ଯେଉଁ ମାଷ୍ଟର ଘର, ତାଙ୍କରି ଘର। ପ୍ଲସ୍ ଆଉ ଗୋଟେ ମେନ୍ ରିଜନ୍ ହେଲା, ଯିଏ ମାଷ୍ଟର ରହିଛନ୍ତି ତାଙ୍କରି ଭାଇ ଜଣେ ୱାର୍ଡ଼ ମେମ୍ବର ମଧ୍ୟ ରହିଛନ୍ତି। ତ ତାଙ୍କରି ଘର ଯଦି ଏଇଭଳିଆ ବିଶୃଙ୍ଖଳା କରି ରାସ୍ତା ମଝିରେ ଗୋରୁ ବାନ୍ଧିବେ, ଅଟ୍ଟହାସ୍ୟ ହେବେ ନିଜେ ନିଜେ, ତ ଆଉ ବାହାରିଆ ଲୋକ ଯେଉଁ ରହିଛନ୍ତି ସେମାନଙ୍କୁ କ'ଣ କହିବ ମୋତେ କୁହ। ଏଇଭଳିଆ ଜାଣ ଜଣେ ଶିକ୍ଷିତ ହେଇକି ବି ଅଶିକ୍ଷିତ କାମ ତାଙ୍କର ଚାଲିଛି। ଯେତେ କୁହେ ଏମାନେ ଲାଙ୍ଗୁଡ଼ ସୁଧରିବାର ନାହିଁ ଜୀବନରୁ କେବେ ବି। କାଲି ମୁଁ ଏଇ ଜାଗାରେ ପଡ଼ିକି ମୋର ଗାଡ଼ିରେ ସେନ୍ସରଟା ହେଉଛି ତାରଟା କଟିଯାଇଛି, ବୋଧେ 500-600 ଟଙ୍କା ଖର୍ଚ୍ଚ ହେବ, କ'ଣ ହେବ ମୁଁ ଜାଣିନି, ଦେଖାଯାଉ କ'ଣ ହେଉଛି। ମୁଁ ଆଜି ତାଙ୍କୁ କହିବି ଯେ ଭାଇ ଯେତିକି ଖର୍ଚ୍ଚ ହେଇଛି ମୋର ଦେଇଦିଅ, ତୁମେ ତୁମର ଗୋରୁ ବାନ୍ଧ, ମୋ ବାପର ରାସ୍ତା ନୁହେଁ ସେଟା, ପବ୍ଲିକର ରାସ୍ତା, କାହାର ଅସୁବିଧା ନ ହଉ, କିନ୍ତୁ କ୍ଷତି ଯାହାର ଯାହା ହେଉଛି ଦେଇଦିଅ। ମୁଁ ଆଜି କହିଛି ଯେଉଁ ୱାର୍ଡ଼ ମେମ୍ବର ଯିଏ ରହିଛନ୍ତି ତାଙ୍କୁ ଜଣାଇଛି, ସିଏ କ'ଣ ଆକ୍ସନ୍ ନେଉଛନ୍ତି ଦେଖାଯାଉ। ଆକ୍ଚୁଆଲି ମନ୍ଦିର ଯେଉଁ ଆସିଥିଲେ ଏଠି ମୁଁ ଆକ୍ଚୁଆଲି ଗୋଟେ କାମ ପାଇଁ ପଳେଇ ଯାଇଥିଲି ସେପଟକୁ, ଆଉ ଭିଡ଼ିଓ କରିପାରିନଥିଲି। ଝିଲିକୁ ଛାଡ଼ିକି ଯାଇଥିଲି, ଝିଲି ଆକ୍ଚୁଆଲି ପୂଜା ସାରିକି ପଳେଇ ଆସିଲାଣି। ଆଉ ଏବେ ଆମେ ମନ୍ଦିର କଡ଼ରେ ଛିଡ଼ା ହେଇଛୁ। ଆମ ମନ୍ଦିର ଏଇ ଦେଖନ୍ତୁ ଶିବ ମନ୍ଦିର। ଆଉ ଝିଲି ଯାଇଥିଲା ଯେହେତୁ ସେଠି ପୂଜା କରିକି ପଳେଇ ଆସିଲାଣି। ଓକେ, ତ ଏବେ ଆମେ ଘରକୁ ଯିବା, ବ୍ଲାକ୍ ବ୍ଲାକ୍ ଆସୁଛି, ଘରେ ଯାଇ କଥା ହେବା। ଓକେ, ଝିଲି ତାର ପୂଜା କରି ଆସିକି ଫଳ ବାଣ୍ଟୁଛି। ମୁଁ ଖାଲି ଗୋଟେ ଖାଇଦେବି, ତା ଭିତରେ ସେଉ ଗୋଟେ ନେଇ ଖାଇଦେବା, ବେଶୀ ଖାଇବାନି।
ବେଶୀ ଖାଇନେ ପେଟ ପୁରିଯିବ।
ଏଟା ସାନକୁ ଦିଆହେଇଛି, ମାଉସୀକୁ ଡାଇରେକ୍ଟ ଭାତ ଦେଇ ଦିଆହେଇଛି।
ନା, ଭୋଗ ଗୋଟେ ନେଲେ ଭାତ ଖାଇବେ ନା।
ଦେଖ, ଖାଇତେ ବସିଲା ବେଳେ ଆମ ଘରେ ଆକ୍ଚୁଆଲି ଗୋଟେ ବାଡ଼ି ପଡ଼େ ଏଇଠି। ତ ଏଇଭଳିଆ ବାଡ଼ି ଯଦି କାହା ଘରେ ପଡ଼ୁଥିବ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବ। ବାଡ଼ିଟା କାହିଁକି ପଡ଼େ ନା, ଗୋଟେ ବିଲେଇ ଆସିବ, କୁକୁଡ଼ା ଆସିବ, କିଏ ବି ଆସିବ, ତାକୁ ଏଇ ବାଡ଼ିର ମାନେ ସେକାଯିବ, ନହେଲେ ସେ ପଳେଇଯିବ, ବାଡ଼ି ଦେଖିକି ପଳେଇଯିବ। ତ ଆମ ଘର ଯେ ସିଚୁଏସନ୍ ଅଛି, ଏଇ ସିଚୁଏସନ୍ଟା କାହା କାହା ଘର ଅଛି କମେଣ୍ଟରେ ନିହାତି ଟିକେ ଜଣାଇଦେବ। ତ ସାଙ୍ଗମାନେ ଆମେ ଏବେ ଚାଲିଲେ ମାଉସୀକୁ ନେଇକି ମୁଁ ଟିକେ ଯିବି, ଯେଉଁ କହିଥିଲି ଆକ୍ସିଡେଣ୍ଟ ହେଇଥିଲା ଯେଉଁ ଡକ୍ଟର ପାଖକୁ ଦେଖାଇବା ପାଇଁ, ତାଙ୍କର ଯେଉଁ ସିଟି ସ୍କାନ୍ ହେଇଥିଲା ରିପୋର୍ଟ ଆସିନଥିଲା, ଆଜି ରିପୋର୍ଟ ଦେବ ଡକ୍ଟର। ରିପୋର୍ଟ ଦେଲା ପରେ ଯାଇକି ଟିକେ ଡକ୍ଟର ଦେଖାଇ ଦେଇକି କ'ଣ କହୁଛି ଦେଖାଯିବ ସେଇଠି। ଓକେ, ତ ଚାଲ ସେଇ ହସ୍ପିଟାଲ ଯାଇକି କଥା ହେବା। ଆଚ୍ଛା ବସ। ଦେଖ, ମାଉସୀକୁ ଡକ୍ଟର ଦେଖିବା ପାଇଁ ଯେଉଁ ଯାଇଥିଲି ସେଠି ଯାଇକି କୌଣସି କିଛି ଭିଡ଼ିଓ କରିପାରିଲିନି, କାହିଁକି ନା ମୁଁ କାମରେ ବ୍ୟସ୍ତ ରହିଗଲି ଆଉ ସେଠି ଭିଡ଼ିଓ କରିବା ପାଇଁ ଟାଇମ୍ ହେଲାନି ମୋତେ। କିନ୍ତୁ ରାସ୍ତାରେ ଆସିଲା ବେଳେ ଦେଖନ୍ତୁ ଚିନାବାଦାମ ନେଇକି ଆସିଛି, ପୁରା ଫ୍ରେଶ୍ ଫ୍ରେଶ୍ ଭାଜୁଥିଲା ଗରମ ଗରମ। ସେଠି ଯେଉଁ ରାଜସ୍ଥାନିଆ ଲୋକ ଗୁଡ଼ା ସବୁ ବସିଛନ୍ତି ସେଠି, ସେମାନେ ଭଜାଭୁଜି କରୁଥିଲେ, ତାଙ୍କରି ପାଖରୁ କିଲେ ନେଇ ଆଇନି, ପୁରା ବଢ଼ିଆ ଟେଷ୍ଟି ହେଇଛି। ଆଉ ଦ୍ୱିତୀୟ କଥା ହେଲା ଗୋଟେ ତ୍ରିଭୁଜ ଫଳ ଆସିଛି ଘରକୁ, ଏଇଟା ଦେଖ ତ୍ରିଭୁଜ ଫଳ। ଏଇଟା କ'ଣ ଗୋଟେ କି ଫଳ କୁହନ୍ତି ଏଇଟା ଗୋଟେ, କିଏ କ'ଣ କୁହ ଏଇଟା ଗୋଟେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ଓକେ,
ପାଣି ସିଙ୍ଗଡ଼ା।
ଆମ ଏପଟେ ଏଇଟା ଆକ୍ଚୁଆଲି ପାଣି ଫଳ କୁହାଯାଏ। ଆଉ କିଏ କ'ଣ ମାନେ ଭାଷାରେ କ'ଣ କଥା ହୁଅ ଏଇଟା ମୋତେ କମେଣ୍ଟ ସେକ୍ସନ ନିହାତି ଜଣାଇବ। ଭଲିକି ଦେଖ ଏଇଟାକୁ। ଭାଇ ଗୋଟେ ପ୍ରୋବ୍ଲେମ୍ ହେଇଛି, କ'ଣ ଗୋଟେ କିଏ ଗୋଟେ ଆସିଛି, ଚୋର ପଶିଛି ନା କି ସବୁ ବାଡ଼ିରେ ସମସ୍ତେ ସେଠି। ମା ଆକ୍ଚୁଆଲି ବାଡ଼ିକୁ ଏଇଠିକି ଆସିଥିଲା ହେଲା, ଏଇଠିକି ଆସିକି ମା କହିଲେ ସେଠି ଗୋଟେ କିଏ ଆସିଛି ତ, ଚୋର ଫୋର କ'ଣ ଆସିଛି ଗୋଟେ, ଯିବା ଦେଖିବା ସେଠି। ବାବା ଆଗରେ ଯାଉଛନ୍ତି ହେଲା ସେଠି ଦେଖିଦେବା ଚୋର ପଶିଛି ନା କିସ ବାଡ଼ିରେ। ବାବା ଯାଇଛନ୍ତି ଆଗରେ, ବାବା କିନ୍ତୁ ଆଗରେ ଚାଲିଛନ୍ତି ହେଲା। ଦେଖ, ଆଜି ଚୋରଟାକୁ ଧରିକି ପୁରା ସେଙ୍କିଦେବା ଆଜି, କିଛି ଶୁଣିବାନି। ମାଡ଼ ମାନେ ଅଲଗା ପ୍ରକାର ମାଡ଼ ହବ। ମାଛ ଫାଛ କିଛି ରଖୁନାହିଁ। କାଇଁ କାଇଁ କେହି ନାହିଁ ତ। ମୋର ଗୋଟେ ଫୋକସିଂ ଟର୍ଚ୍ଚ ଅଛି, ମାରିଦେମି ପୁରା ଏରିଆ ଖାଇଦେବ। ଦେଖାଯାଉନି। ନାଇଁ ତ, ଭୂତ ନୁହେଁ ତ?
ନା, ଭୂତ ଏଇ ସବୁବେଳେ
ଭୂତ ହେଇଥିବ। ଏଇଟା ଗୋଟେ କିସଟା ଦେଖେ ଆଗକୁ ଯାଇକି। ସେ ସାପକୁ ତ ମୋତେ ଡର, ଆଉ କିଛି ନୁହେଁ।
ହଣ୍ଡି ଆସିଥିଲା, ଦେଖିଲ ତମେ ନା?
ଏଁ, କାହିଁ ମୁଁ ତ ଆସିନି। ମୁଁ କହିନି ବୋଧେ ଚୋର ଗଡ଼ିଆରେ ମାଛ କିଏ ଗୋଟେ ଧରିତେ ପଶିଛି ବୋଧେ।
ଏତେ ପାଟି କରିକି ଆଇଲା, ଚୋର ଏଠି ବସିଛି।
ମୁଁ ସେଇ ଦିହରେ ଆସିକି ଟର୍ଚ୍ଚ ମାରିଲି। ମୁଁ କହିନି ଯଦି ଇଏ ହେଇଥିବ। ତାପରେ ପରେ ଗେଡ଼ି ଭୂତ ବି ଥାଏ ନା, ଗୁମା ଭୂତ ନାଇଁ ସେ ସାଙ୍ଗେ ସାଙ୍ଗେ ଗୁମିଯିବ। ନା, ଭୂତ କେହି ନାହିଁ ହେଲା। ତ ଭୂତ କେହି ନାହିଁ ଆକ୍ଚୁଆଲି। ଆଉ ଆସିକି ଆମେ ବୁଲିକି ଯାଉଛେ, ଦେଖାଯାଉ ପୁଣି ଯଦି ନେକ୍ସଟ କିଛି ଆବାଜ ଫାବାଜ ହେଲା ତାହେଲେ ଦେଖିବା। ସେ ଭୂତ ଯିଏ ବି ହେଇଥିବ, ସତ କଥା, ସେ ଚୋର ଯଦି ହେଇଥିବ, ଚୋର ଛାଡ଼ିକି ପଳେଇଥିବ।
କଲା।
କେତେ
ହଁ, ଜୁ।
କେଇଠି ସେ ହରଡ଼ କଲା?
ନା, ବଡରା ହୁଆ ନା, ବଡରା ହୁଆ ଘଡଘଡ କଲା।
କେ ଜାଗାର?
ସେଇ ସଜାରତି ଭଲ ହେଲା ଟୁଙ୍ଗା ପଛର।
ଏଇଠି?
ହଁ।
ଏଇଠି ମାନେ କାହାର?
ତାହାର ବାଡ଼ିରେ ପଶି ନାହିଁ ତ?
ନା, ତାହାର
ଏଇ କେତେଟା ଗଛ।
ନା,
ନା, ମାଛ ଫାଛ କିଏ ଧରତେ ଆସିଥିଲା କି? ଡେଇଁ ଡେଇଁକି ପଳେଇଥିବ ବାଡ଼ି ଦେଇକି। ନା, ମାଛ ଧରତେ କିଏ ଆସିଛି? ମୋତେ ସେଇଟା ଡାଉଟ୍ ଲାଗୁଛି। ଦେଖ, ଆମେ ଆକ୍ଚୁଆଲି ଯାଇଥିଲେ ଚୋର ଧରିବା ପାଇଁ, ଆଉ ଏତିକି ଲୋକ ଥିଲେ ଚୋରଟା ଧରିଲା ପରେ ଏମାନେ ଦେଖିବେ ବୋଲି ହେଲା। କିନ୍ତୁ ଆଉ ଚୋର ତ ଧରା ପଡ଼ିଲାନି କି ଭୂତ ବି ଜଣା ପଡ଼ିଲାନି। ଏଇଟା ଗୁମା ଭୂତ ଗୁମିଗଲା। ଆଉ ବାବାର ଗେଟଅପ୍ଟା ଦେଖ, ଚୋର ଧରିବା ଗେଟଅପ୍। ଉଲ୍ଟା ଏଇ ଠେଙ୍ଗା ଛଡ଼େଇକି ଯଦି ଦି ପାହାର ନ ପକେଇବ ଚୋର, ତାହେଲେ ଆଉ ଇଏ କରିବ କେନେ? ସିଏ ଯେତିକି ବଡ଼ ଗୋଟେ ଠେଙ୍ଗା ସେତିକି ବଡ଼ ନେଇଥିବେ।
ବାଡ଼ି ଗୋଟେ ହାତରେ ଧରିକି ନା ଅନ୍ଧାର ବାହାରି ଯିବ। କୁକୁର ବାହାରୁ, କିଏ ବାହାରୁ, ଖାଲି ହାତ ଦୌଡ଼ିବି।
କାଳି ବୁଢ଼ୀ ତାର ମୋତେ ଡାକିଲା, କହିଲା ଚାଲ ମୋ ଛୁଆଟା କିସ କରୁଛି ଟିକେ ଦେଖିବା। ହେଲା, ମୁଁ ଆଇନି ତା ଛୁଆ ଦେଖତେ। ଦେଖ, ଏ କାଲି ବୁଢ଼ୀର ଛୁଆ ଆସି ବସିଛି। ଦେଖ, କାପୁଲ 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 ଚଢୁଛୁ ତା ଛୁଆ ଗୁଡ଼ାକୁ ପୁରା। ସିଏ ଯେରକମ କଳା କଳା, ତା ଛୁଆ ଗୁଡ଼ା ସେରକମ କଳା କଳା ହେଇଛି ସବୁ, କୁଟୁରୁ କୁଟୁରୁ ସବୁ। ନା କାଳି ବୁଢ଼ୀ ଭଲ ହେଇଛି ଛୁଆ ଗୁଡ଼ା, କିନ୍ତୁ ବଢ଼ିଆ ହେଇଛି ଯାକ।